ZEE5 app download करें और देखें पूरे एपिसोड बिल्कुल फ्री।
ସରି ଅନୁମ,
ଆମକୁ ବାଧ୍ୟ ହୋଇ ଏମିତି ଷ୍ଟେପ୍ ନେବାକୁ ପଡ଼ିଲା।
ପ୍ଲିଜ୍ ଅନୁମ, ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଯଦି ଏ ବାହାଘରକୁ ସ୍ୱୀକାର କରିବେନି, ତାହେଲେ ଆମେ ଦି ଜଣ ବି ଏ ବାହାଘରକୁ ସ୍ୱୀକାର କରିବୁନି।
ଆଚ୍ଛା, ଅନୁମମ ତମ ବାହାଘରକୁ ସ୍ୱୀକାର କରିନେବା ଦରକାର, ହେଲେ ଯିଏ ଜନ୍ମ ଦେଇଛନ୍ତି, ପାଳି ପୋଷି ବଡ଼ କରିଛନ୍ତି, ତାଙ୍କ କଥା କ'ଣ? କେବେ ଭାବିଛୁ ଉର୍ବି ତାଙ୍କ କଥା? ଏବେ ତାଙ୍କ ଉପରେ କ'ଣ ବିତୁଥିବ, ସେ କ'ଣ କରୁଥିବେ, ତାଙ୍କୁ କେତେ କଷ୍ଟ ହେଉଥିବ? ମାନୁଛି ରୋହନକୁ ସେମାନେ ଯୋଉ ହିସାବରେ ଆଉ ଯୋଉ ଭଳି ନାପସନ୍ଦ କଲେ ସେଇଟା ଠିକ୍ ନଥିଲା, ହେଲେ ମୋର ତ ତମ ଦି ଜଣଙ୍କ ଉପରେ ଭରସା ଥିଲା, ତମ ଭଲ ପାଇବା ଉପରେ ଭରସା ଥିଲା। ସେଇଥିପାଇଁ ତ ତମ ଦି ଜଣଙ୍କୁ କିଛି ଦିନ ଧୈର୍ଯ୍ୟ ଧରିବା ପାଇଁ କହିଥିଲି। ହେଲେ ତମେ କ'ଣ କଲ? ମୋ ବିଶ୍ୱାସକୁ ଭାଙ୍ଗିଦେଲ ନା? ବାପା ମାଙ୍କର ସ୍ଥାନ ସବୁଠୁ ଉଚ୍ଚରେ, ଆଉ ତାଙ୍କୁ କଷ୍ଟ ଦେଇକି ଆଜି ପର୍ଯ୍ୟନ୍ତ କେହି ବି ଖୁସିରେ ରହିନାହାନ୍ତି। ତମ ଭଲ ପାଇବାକୁ ମୁଁ କେବେ ବି ତ ଅସ୍ୱୀକାର କରିନି, ହେଲେ ଏମିତି ବାହାଘରକୁ ମୁଁ ପସନ୍ଦ କରେନି। ମୁଁ ସେଥିପାଇଁ ତମ ଦି ଜଣଙ୍କୁ କହିଥିଲି ଯେ ତମେ ଟିକେ ଧୈର୍ଯ୍ୟ ଧର, ଆଉ ତମକୁ ଯଦି ମୁଁ ଦେଖେଇଥିବା ରାସ୍ତା ଠିକ୍ ନ ଲାଗିଲା ତାହେଲେ ଉର୍ବି, ତୁ ତୋ ବାପା ମାଙ୍କୁ ରାଜି କରିବା ପାଇଁ ଆଉ କିଛି ରାସ୍ତା ଭାବିଥାନ୍ତୁ। ହେଲେ ତମେ ଏସବୁ ଯାହା କଲ ସେଇଟା ମୋତେ ଠିକ୍ ଲାଗିଲାନି, ଆଉ ସେଇଥିପାଇଁ ମୁଁ ଏ ବାହାଘର ସପକ୍ଷରେ ନୁହେଁ।
ହେଲେ ଅନୁମମ, ତମେ ଯଦି ଆମକୁ ଆଶୀର୍ବାଦ ନ କରିବ, ଆମ ସାଙ୍ଗରେ ନ ରହିବ, ତାହେଲେ ଆମର କ'ଣ ହବ? ଆମେ ପୁରା ଏକୁଟିଆ ହେଇଯିବୁ।
ମୁଁ ତ ସବୁବେଳେ ରୋହନ ତମ ଦି ଜଣଙ୍କ ସାଙ୍ଗରେ ଥିଲି, ଆଉ ସେଇଥିପାଇଁ ଚାହୁଁଥିଲି ସମସ୍ତଙ୍କ ସହମତିରେ ତମ ଦି ଜଣଙ୍କର ବାହାଘର ହଉ। ହେଲେ ତମେମାନେ ତ ମୋର ହିଁ ବିଶ୍ୱାସ ଭାଙ୍ଗିଦେଲ। ଆଉ ଏ ପଦକ୍ଷେପ ନେଇ ତମେ ଦି ଜଣ ନିଜେ ହିଁ ମୋଠୁ ଦୂରେଇ ଯାଇଛ।
ଭଗବାନ ଜାଣେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।